ହ୍ୟାଲୋ, ନମସ୍କାର ପିଲାମାନେ। ମୁଁ ଆଶା କରୁଛି ତମେମାନେ ସବୁ ଭଲରେ ଥିବ। ବର୍ତ୍ତମାନ ତ ପ୍ରାୟ ସ୍କୁଲ ଖୋଲିଗଲାଣି, ତେଣୁକରି ତମେମାନେ ବର୍ତ୍ତମାନ ସ୍କୁଲ ଯାଇପାରୁଥିବ ଏବଂ ନର୍ମାଲ ଲାଇଫ୍ ମଧ୍ୟ ଚାଲିଥିବ। ମୁଁ ତୁମକୁ ପ୍ରଥମେ ବହୁତ ବଡ଼ ଧନ୍ୟବାଦ ଦେବି। ଆଉ ତମମାନଙ୍କର ଯେଉଁ ଆମର ଯେଉଁ ସମ୍ପର୍କ ଯେଉଁ ଷ୍ଟାର୍ଟ ହେଇଥିଲା ମାର୍ଚ୍ଚ ମାସରେ, ମାର୍ଚ୍ଚ 2020, ସେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଛି। ତମମାନଙ୍କର ଯେଉଁ ଉତ୍ସାହ ଆଉ ଏନ୍ଥୁଜିଆଜିମ୍ ଦେଖି ବହୁତ ଜିନିଷ ଆମକୁ ପ୍ରେରଣା ମିଳିଛି। ସେଥିପାଇଁ ଆମେ ବହୁତ ନୂଆ ନୂଆ ଜିନିଷ ମଧ୍ୟ କରିଛୁ। ଲାଷ୍ଟ ମାର୍ଚ୍ଚ ମାସଠୁ ଏପର୍ଯ୍ୟନ୍ତ ତମମାନଙ୍କର 65,000 ସବସ୍କ୍ରାଇବର ବିଭିନ୍ନ ଡିଷ୍ଟ୍ରିକ୍ଟ ଓଡ଼ିଶାରୁ ଜଏନ୍ କରିଛ। ମୋର୍ ଦାନ୍ 50 ଲକ୍ଷ ଭିଡ଼ିଓ ତମେମାନେ ଦେଖିଛ। ମୋର୍ ଦାନ୍ 3,60,000 କୋଶ୍ଚିନ୍ ଆନ୍ସର୍ ତମେ ସବମିଟ୍ କରିଛ ଅନ୍ our app. ଆଉ ମୋର୍ ଦାନ୍ 1200ଟା ଜୁମ୍ କ୍ଲାସ୍ ଆମେ ଏଇ ଭିତରେ କରିଦେଇଛୁ। ଏଗେନ୍ ମୁଁ ସେଥିପାଇଁ ତମମାନଙ୍କୁ ସେଇ ଯେଉଁ ସହଯୋଗ ପାଇଁ ତମକୁ ରିଏଲି ରିଏଲି thank you. ଏଇ ଯେଉଁ ତୁମର ଯେଉଁ ଉତ୍ସାହ ଦେଖିକି ଆମେ ବହୁତ ଗୁଡ଼ିଏ ନୂଆ ନୂଆ ପ୍ରୋଗ୍ରାମ ମଧ୍ୟ ଆମେ ଲଞ୍ଚ କରିପାରିଛୁ, ଯେମିତିକି କ୍ଲାସ୍ 10ର କ୍ରାସ୍ କୋର୍ସ, ଆଭେତିର ସ୍ପୋକନ୍ ଇଂଲିଶ, ଆଭେତିର coding workshop, ଆଭେତି guest lecture series. ଆଉ ଏହା ସହିତ ମଧ୍ୟ ଆମର ଯେଉଁ ନର୍ମାଲ କ୍ଲାସ୍ 8, 9, 10 ଏବଂ 6, 7ର ମଧ୍ୟ କ୍ଲାସ୍ ଚାଲୁଛି। ତ ଆଜି ଆଉ ଗୋଟେ ନୂଆ ଆନାଉନ୍ସମେଣ୍ଟ ହେବାକୁ ଯାଉଛି, ସେଥିପାଇଁ ମୁଁ ଭାବିଲି ବୋଧେ ତମକୁ ପ୍ରଥମେ ମୁଁ ଆଗ କହିବି। ତ ଏଇ ଯେଉଁ ନୂଆ ନୂଆ ଯେଉଁ ଆମର ଯେଉଁ ପ୍ରୋଗ୍ରାମ ଭିତରୁ ମୋର ସବୁଠୁ ବଡ଼ ଫେଭରାଇଟ୍ ପ୍ରୋଗ୍ରାମ ହେଉଛି ଗେଷ୍ଟ ଲେକ୍ଚର। କାହିଁକି ନା ତମେ ଗେଷ୍ଟ ଲେକ୍ଚରରେ ଲାଷ୍ଟ ଯେଉଁ ଆମର 42 ସପ୍ତାହ ହେଲା ଯେଉଁ କାମ ଚାଲିଛି, ଗୋଟିଏ ହେଲେ ରବିବାର ତମେମାନେ ମିସ୍ ବି କରିନ, ଆମେ ବି ମିସ୍ କରିନୁ। 42ଟା ନୂଆ ଜାଗାକୁ ଆମେ ଯାଇଛନ୍ତି, 42ଟା ନୂଆ ଜିନିଷ ଆମେ ଶିଖିଛନ୍ତି, ଆଉ ବହୁତ ବହୁତ ନୂଆ ନୂଆ ଲୋକମାନଙ୍କ ସହିତ ଆମେ ସମ୍ପର୍କରେ ଆସିଛନ୍ତି। ଆଉ ଏଇଟା ଗୋଟେ ହେଉଛି କନେକ୍ସନ୍, ଏଇଟା ହେଉଛି ଗୋଟେ କନେକ୍ସନ୍ ଗୋଟେ ପ୍ରବାସୀ ଭାରତୀୟ, ପ୍ରବାସୀ ଓଡ଼ିଆ ସହିତ ଓଡ଼ିଶାର। ଏଇ ଯେଉଁ କନେକ୍ସନଟାକୁ ମୁଁ ଆହୁରି ଆଗକୁ ନେବାକୁ ଚାହୁଁଛି, ସେଥିପାଇଁ ଆମେ ଗୋଟେ ନୂଆ ପ୍ରୋଗ୍ରାମ ଷ୍ଟାର୍ଟ କରୁଛୁ। ସେଇଟାକୁ କହୁଛୁ ଆମେ Story of Science with Omkar Deshpande. ତ ଏ ଓମକାର ଦେଶପାଣ୍ଡେ କିଏ? ଏ ଓମକାର ଦେଶପାଣ୍ଡେ ହେଉଛନ୍ତି ଜଣେ କମ୍ପ୍ୟୁଟର ସାଇଣ୍ଟିଷ୍ଟ। ସିଏ IIT ଦିଲ୍ଲୀରୁ ଗୋଲ୍ଡ ମେଡାଲିଷ୍ଟ ଏବଂ ତାଙ୍କର ଯେତେବେଳେ ସେ IIT ପରୀକ୍ଷା ଦେଇଥିଲେ ସେତେବେଳେ ଅଲ୍ ଇଣ୍ଡିଆ ରାଙ୍କ 8 ନା 10 ଥିଲା, IIT ranker. ତାପରେ ସିଏ ଷ୍ଟାନଫୋର୍ଡ ୟୁନିଭର୍ସିଟି ଆମେରିକାରୁ ମାଷ୍ଟର୍ସ ଏବଂ PhD କରିଛନ୍ତି ଏବଂ ସିଏ ବିଭିନ୍ନ ପ୍ରକାର ସଫ୍ଟୱେୟାର କମ୍ପାନୀରେ କାମ କରନ୍ତି। କିନ୍ତୁ ତାଙ୍କର ଗୋଟେ ପ୍ୟାସନ୍ ହେଉଛି ପିଲାମାନଙ୍କୁ ସାଇନ୍ସ ପଢ଼େଇବା। ଆଉ ତାଙ୍କ ସହିତ ମୁଁ ଗତ 10 ବର୍ଷ ହେଲା ଏମିତି ମୁଁ କାମ କରେ। ଏଇ 10 ବର୍ଷରେ ଆମେ ବିଭିନ୍ନ ପ୍ରକାର ସ୍କୁଲ ମାନଙ୍କରେ ଆମେରିକାରେ ଆମେ ସାଇନ୍ସ ୱାର୍କସପ୍ ସବୁ କରୁ। ତ ଆମେ ସେଇ ଯେଉଁ ଆମେରିକାର ଯେଉଁ ସାଇନ୍ସ ୱାର୍କସପ୍ ଯେଉଁ ଆମେ କରୁଛୁ, ସେଇ ଜିନିଷଟାକୁ ମୁଁ ଥରେ ଓମକାରଙ୍କୁ କହିଲି କି ଦେଖ, ଆମେ ଏମିତିଆ ଓଡ଼ିଶାରେ ଆମର ଯେଉଁ ପ୍ରୋଗ୍ରାମ ଚାଲିଛି, ତମେ ଆମକୁ ଟିକେ ସାହାଯ୍ୟ କରିବ କି? ଆଉ ଓମକାର ବହୁତ ଖୁସିରେ ଅଫରଟାକୁ ଆକ୍ସେପ୍ଟ କଲେ ଏବଂ ସିଏ ପ୍ରତି ଶନିବାର ଦିନ ହେଲା, ଆମର ରବିବାର ଦିନ ଯେମିତି ଗେଷ୍ଟ ଲେକ୍ଚର ହେଉଛି ହବ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଶନିବାର ଦିନ ଆମେ ଆଉ ଗୋଟେ ନୂଆ ପ୍ରୋଗ୍ରାମ ଷ୍ଟାର୍ଟ କରିବାକୁ ଯାଉଛୁ। ଏଇଟା ସବୁବେଳେ ସାଇନ୍ସ ଆଉ ଟେକ୍ନୋଲୋଜି ଉପରେ ହବ, ହେଲା, ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ, ମ୍ୟାଥ୍ ଏଇ ଉପରେ ଜିନିଷଟା ହବ, ଠିକ ଅଛି। ଆଉ ଏଇଟା ଇଂଲିଶରେ ହବ, ଠିକ ଅଛି। ଆଉ ଏଥିରେ ଆମର ଓଡ଼ିଶାରୁ ତ ପିଲା ଜଏନ୍ କରିବେ, ଇଭେନ୍ ଓଡ଼ିଶା ବାହାରୁ ଏବଂ ଇଣ୍ଡିଆ ବାହାରୁ ମଧ୍ୟ ଏ ପିଲା ଜଏନ୍ କରିବେ। ତ ତମମାନଙ୍କୁ ମୁଁ ଗୋଟେ ଗ୍ଲୋବାଲ କ୍ଲାସରୁମକୁ welcome କରୁଛି। ଆଉ ଏଇ ଯେଉଁ କ୍ଲାସଟି ପ୍ରତି ଶନିବାର ଦିନ ରାତି 9ଟା ବେଳେ, ପ୍ରଥମ ଏପିସୋଡ 16 ତାରିଖ ଦିନ ହବ, ମାନେ ଆସନ୍ତାକାଲି। ମୋର ଆଶା ତମମାନେ ବହୁତ ସଂଖ୍ୟାରେ ଜଏନ୍ କରିବ। ସେମ୍ ଯେମିତି ଆମର ଗେଷ୍ଟ ଲେକ୍ଚର ହେଉଛି ସେଇ ସାମ୍ପଲ, ସେଇ ମାନେ ସେଇ ପ୍ରକାରରେ ହବ, ହେଲା। ଆଉ ଏଠି ତମେ ବହୁତ ଜିନିଷ ମାନେ ବହୁତ କମ୍ପିଟିସନ ବି ହେବାକୁ ଯାଉଛି, ତମେମାନେ ଇଣ୍ଟରନ୍ୟାସନାଲ ଲୋକଙ୍କ ସହିତ, ପିଲାଙ୍କ ସହିତ କମ୍ପିଟ୍ ବି କରିବ। ଏଇଟା ବହୁତ ବଢ଼ିଆ ହେବାକୁ ଯାଉଛି, ହେଲା। ଆଉ ଏଇଟା ଗୋଟେ କାଇଣ୍ଡ ଅଫ୍ ନ୍ୟୁ ପ୍ରୋଗ୍ରାମ, ଆଉ ତମେମାନେ ଜଏନ୍ କରିବ। କିଛି ପ୍ୟାରେଣ୍ଟ ମାନଙ୍କର ଆମେ ଯେତେବେଳେ ଏଇଟାକୁ ମାନେ ଲଞ୍ଚ କରିବା ପୂର୍ବରୁ କିଛି ପ୍ୟାରେଣ୍ଟସ୍ ମାନଙ୍କୁ ପଚାରିଥିଲୁ, କିଛି ପ୍ୟାରେଣ୍ଟସ୍ ମାନଙ୍କର ଟିକେ ମନରେ ଟିକେ ଦ୍ୱିଧା ଥିଲା କି ନାଇଁ, ମୋ ପିଲା ଏଇଟା ତ ବହିରେ ନାହିଁ, ଆଉ ମୋ ପିଲାକୁ ଏଟା ସୁବିଧା ହେବନି। ତ ମୁଁ ସେଇ ପ୍ୟାରେଣ୍ଟ ମାନଙ୍କୁ କହିବାକୁ ଚାହୁଁଛି କି ଏଇଟା ହେଉଛି ଆକ୍ଚୁଆଲି ବହିରେ ନାହିଁ ସିନା, କିନ୍ତୁ ଏଇଟା ଆପଣଙ୍କ ପିଲାକୁ ଲଙ୍ଗ ଟର୍ମରେ ସାହାଯ୍ୟ କରିବ। ଆଉ ଏଠି ଆମେ ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ଯେଉଁଟାକି ଆପଣଙ୍କ ପିଲାଙ୍କୁ ପଛରେ କହିବେ 21st century learning, project based learning, ଏମିତି କରିକି ବହୁତ ବଡ଼ ବଡ଼ ମାନେ ଆପଣଙ୍କର ସବୁ ଇଂଲିଶ ମିଡ଼ିୟମ ସ୍କୁଲରେ ସବୁ ମାନେ ଇଏ କରୁଛନ୍ତି। ଠିକ୍ ଅଛି। ତ ଏଇଟା ଆପଣଙ୍କ ପିଲାଙ୍କୁ ମଧ୍ୟ ଉପଲବ୍ଧ ଅଛି। ଆଉ ଏଇଥିରେ ପିଲାମାନେ ବହୁତ ଲେଖିବେ ଆଉ ରାଇଟିଂ ସ୍କିଲ୍ ବଢ଼ିବ, ରିଡ଼ିଂ ସ୍କିଲ୍ ବି ବଢ଼ିବ, ଆଉ ଓଭରଅଲ୍ ଗୋଟେ ପିଲାର ଡେଭଲପମେଣ୍ଟ ହେବାରେ ସାହାଯ୍ୟ ନିହାତି କରିବ। ତେଣୁକରି ପିଲାମାନେ, ମୁଁ ତୁମକୁ ଆଶା କରୁଛି ତୁମମାନେ ଶନିବାର ଦିନ 16 ତାରିଖ ଜଏନ୍ କରିବ ପ୍ରଥମ ଏପିସୋଡ଼। ପ୍ରଥମ ଏପିସୋଡ଼ର ନାଁ ହେଉଛି ହେଭେନଲି ସ୍ପ୍ରେ ଅଫ୍ ମିଲ୍କ। ଠିକ୍ ଅଛି। ଆଉ ୟାର ଜିନିଷଟା ତୁମକୁ ଏଗେନ୍ ୟୁଟ୍ୟୁବର ଲିଙ୍କଟା ମଧ୍ୟ ପଠାଇ ଦିଆଯିବ ଠିକ୍ ଟାଇମ୍ରେ। ଠିକ୍ ଅଛି। ଆଉ ଅଲ୍ the best, ଭଲରେ ରୁହ ଆଉ may God bless you all. Thank you.